ବନ୍ଧୁଗଣ, ଆପଣ କଣ ଭାବୁଛନ୍ତି ଯେ ଟି20 ବିଶ୍ୱକପ୍ ଶେଷ ହେବା ପରେ କ୍ରିକେଟର ଉତ୍ସାହ କମିଯିବ? ଯଦି ଆପଣ ଏପରି ଭାବୁଛନ୍ତି, ତେବେ ବନ୍ଦ କର, କାରଣ ପ୍ରକୃତ ଝଡ଼ ଆସିବାକୁ ଯାଉଛି। 2026ରେ ଟିମ୍ ଇଣ୍ଡିଆ ଏକ ମିଶନରେ ଆରମ୍ଭ କରିବାକୁ ଯାଉଛି, ଯେଉଁଠାରେ ପଡ଼ିଆ ବଦଳିଯିବ, ପ୍ରତିପକ୍ଷମାନେ ବଦଳିଯିବେ, କିନ୍ତୁ ଆମର ଦୁଇ ସିଂହ ରୋହିତ ଶର୍ମା ଏବଂ ବିରାଟ କୋହଲି ପୁଣି ଥରେ ସେମାନଙ୍କର ନୀଳ ଜର୍ସି ପିନ୍ଧି ଗର୍ଜନ କରୁଥିବାର ଦେଖାଯିବେ। ଆଇପିଏଲ ବି ଅନୁଷ୍ଠିତ ହେବ, କିନ୍ତୁ ଆଜି ଆମେ ମିଶନ 2027 ବିଷୟରେ କଥା ହେବୁ, ଯାହାର ମୂଳଦୁଆ 2026ରେ ସ୍ଥାପିତ ହେବ। ଟି20 ୱାର୍ଲଡ କପ୍ ପରେ ଟିମ୍ ଇଣ୍ଡିଆର ପାଞ୍ଚଟି ବଡ଼ ସିରିଜ କଣ ହେବ, ଆସନ୍ତୁ ଜାଣିବା। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କଣ ଲାଗୁଛି, କଣ ଭାରତ ଟି20 ୱାର୍ଲଡ କପ୍ ର ଟ୍ରଫି ନେଇପାରିବ? ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଭିଡିଓଟି ପସନ୍ଦ ଆସିଲେ ଭିଡିଓକୁ ମଧ୍ୟ ଲାଇକ୍ କରିବେ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ଭାରତ ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ଟି20 ୱାର୍ଲଡ କପ୍ 2026ର ସେମିଫାଇନାଲକୁ ଉତ୍ତୀର୍ଣ୍ଣ କରିଛି ଏବଂ ମାର୍ଚ୍ଚ 5 ତାରିଖରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏହାର ସେମିଫାଇନାଲ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ ଏବଂ ସେମିଫାଇନାଲ ପରେ ଫାଇନାଲ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ। କିନ୍ତୁ ଏହା ପରେ ଭାରତର ସିରିଜ ଭାରତ କାହା ସହ ଖେଳିବ, ଆସନ୍ତୁ ନଜର ପକାଇବା। ବନ୍ଧୁଗଣ, ଯଦି ଆମେ ପ୍ରଥମେ ଭାରତ କ୍ରିକେଟ ପଡ଼ିଆରେ ନିଆଁ ଲଗାଉ ଦେଉଥିବା ସିରିଜ ବିଷୟରେ କଥା ହେବା, ତେବେ ଆଫଗାନିସ୍ତାନ ଦଳ ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ ଖେଳିବା ପାଇଁ ଭାରତ ଆସୁଛି ଏବଂ ଭଲ ଖବର ହେଉଛି ଯେ ରୋହିତ ଏବଂ ବିରାଟଙ୍କ ପ୍ରଶଂସକମାନେ ସେମାନଙ୍କର ହିରୋମାନଙ୍କୁ ବ୍ୟକ୍ତିଗତ ଭାବରେ ଦେଖିବାର ସୁଯୋଗ ପାଇବେ। ଏହି ମ୍ୟାଚ୍ ଗୁଡ଼ିକ ଲକ୍ଷ୍ନୌର ନବାବର ସହର, ଧର୍ମଶାଳାର ସୁନ୍ଦର ଉପତ୍ୟକା ଏବଂ ଚେନ୍ନାଇର ଚେପକରେ ଅନୁଷ୍ଠିତ ହେବ। ଆଫଗାନିସ୍ତାନକୁ କେହି କମ୍ ଆକଳନ କରିବାର ଭୁଲ କରିବେ ନାହିଁ ଏବଂ ରୋହିତ ବିରାଟ ଯୋଡ଼ି ଏହି ସିରିଜରେ ସେମାନଙ୍କର ଶ୍ରେଷ୍ଠତ୍ୱ ପୁନର୍ବାର ଜାହିର କରିବାକୁ ବାହାରିବେ। ଏହାପରେ ଯଦି ନମ୍ବର 2 ସିରିଜ ବିଷୟରେ କଥା ହେବା, ତେବେ ଏହା ରହିଛି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ। ଆଫଗାନିସ୍ତାନ ସହିତ ମୁକାବିଲା କରିବା ପରେ ପ୍ରତ୍ୟେକ କ୍ରିକେଟ ପ୍ରେମୀ ଅପେକ୍ଷା କରିଥିବା ଚ୍ୟାଲେଞ୍ଜର ସମୟ ଆସିଛି। ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ଉଡ଼ିବ। ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ ଏବଂ ଟି20ର ଏକ ଡ୍ୟାସ୍। 2027 50 ଓଭର ବିଶ୍ୱକପ୍ ପାଇଁ ପ୍ରକୃତ ରୋଡ ମ୍ୟାପ୍ ଏଠାରେ ଆରମ୍ଭ ହେଉଛି। ଆମେ ଇଂଲଣ୍ଡ ମାଟିରେ ଆମର ଛାପ ଛାଡ଼ିବାର କିଛି ସମୟ ହୋଇଗଲାଣି। ଏହି ସିରିଜ ସ୍ୱତନ୍ତ୍ର, କାରଣ ଏହା ରୋହିତ ଏବଂ ବିରାଟଙ୍କ ଶେଷ କିଛି ଇଂଲଣ୍ଡ ଗସ୍ତ ମଧ୍ୟରୁ ଗୋଟିଏ ହୋଇପାରେ। କଣ ଟିମ୍ ଇଣ୍ଡିଆ ଇଂରେଜମାନଙ୍କୁ ସେମାନଙ୍କର ନିଜ ଘର ପଛପଟେ ପରାସ୍ତ କରିପାରିବେ? ଦୟାକରି ମନ୍ତବ୍ୟରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଯଦି ଆମେ ଏହାପରେ 3 ନମ୍ବର ସିରିଜ ବିଷୟରେ କଥା ହେବା, ତେବେ ତାହା ରହିଛି କାରିବିଆନ ପାୱାର ବନାମ ଇଣ୍ଡିଆନ କ୍ଲାସ। ଇଂଲଣ୍ଡକୁ ଫେରିବା ପରେ ଟିମ୍ ଇଣ୍ଡିଆ କାରିବିଆନ ପାୱାର ୱେଷ୍ଟଇଣ୍ଡିଜ ସହିତ ମୁକାବିଲା କରିବ। ଏହା ଏକ ଘରୋଇ ସିରିଜ ହେବାକୁ ଯାଉଛି। 2027 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ପାଇଁ ଏହି ସିରିଜ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଟି20 ବିଶ୍ୱକପ୍ ପ୍ରତି 2 ବର୍ଷରେ ଥରେ ଆସେ, 50 ଓଭର ବିଶ୍ୱକପ୍ ଅନ୍ୟ କୌଣସି ବିଶ୍ୱକପ୍ ଦ୍ୱାରା ଅତୁଳନୀୟ ସ୍ଥିତି ହାସଲ କରେ। 2026ରେ ଆମେ ଦେଖିବୁ ଯେ ଟିମ୍ ଇଣ୍ଡିଆ 2027 ପାଇଁ ଏହାର ମଧ୍ୟମ କ୍ରମ ଏବଂ ବୋଲିଂକୁ କିପରି ପ୍ରସ୍ତୁତ କରିବ। ରୋହିତ ଏବଂ ବିରାଟଙ୍କ ବ୍ୟାଟ୍ ସର୍ବଦା ୱେଷ୍ଟଇଣ୍ଡିଜ ବିପକ୍ଷରେ ଝଲସୁଥାଏ, ତେଣୁ ମନୋରଞ୍ଜନ ନିଶ୍ଚିତ। ୱେଷ୍ଟଇଣ୍ଡିଜ ପରେ ଯଦି ଆମେ 4 ନମ୍ବର ସିରିଜ ବିଷୟରେ କଥା ହେବା, ତାହା ରହିଛି କିୱିଙ୍କ ଦେଶରେ ନ୍ୟୁଜିଲାଣ୍ଡ ମିଶନ, ସୁଇଙ୍ଗ ଏବଂ ସିମ୍ର ଏକ ପରୀକ୍ଷା। ଏବେ ଆସନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ ଯେଉଁ ସିରିଜ ପାଇଁ ସବୁଠାରୁ ଅଧିକ ଅପେକ୍ଷା କରିଛି, ତାହା ବିଷୟରେ କଥା ହେବା। ନ୍ୟୁଜିଲାଣ୍ଡ ବିପକ୍ଷରେ ବିଦେଶ ସିରିଜ। ନ୍ୟୁଜିଲାଣ୍ଡର ଦ୍ରୁତ ଏବଂ ବାଉନ୍ସ ପିଚ୍ ସବୁବେଳେ ଟିମ୍ ଇଣ୍ଡିଆକୁ ଏକ କଠିନ ପରୀକ୍ଷାରେ ପକାଇଥାଏ। ଟେଷ୍ଟ ଏବଂ ଟି20 ବ୍ୟତୀତ ଏଠାରେ ତିନୋଟି ଦିନିକିଆ ଖେଳାଯିବ। ଘରୋଇ ପରିବେଶରେ କିୱିଙ୍କୁ ପରାସ୍ତ କରିବା ବିଶ୍ୱର ସବୁଠାରୁ କଠିନ ଚ୍ୟାଲେଞ୍ଜ ମଧ୍ୟରୁ ଗୋଟିଏ। ରୋହିତଙ୍କ ଅଧିନାୟକତ୍ୱ ଏବଂ ବିରାଟଙ୍କ କ୍ଲାସ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ। ଆମେ କଣ କିୱିଙ୍କ ଦୁର୍ଗକୁ ବିଜୟୀ କରିପାରିବୁ? ଏହା ଦେଖିବା ପ୍ରକୃତରେ ଆକର୍ଷଣୀୟ ହେବ। ନ୍ୟୁଜିଲାଣ୍ଡ ସିରିଜ ପରେ ଯଦି ଆମେ ପଞ୍ଚମ ସିରିଜ ବିଷୟରେ କଥା ହେବା, ତେବେ ତାହା ରହିଛି ଭାରତ ବନାମ ଶ୍ରୀଲଙ୍କା। ବର୍ଷ ଶେଷରେ ଟିମ୍ ଇଣ୍ଡିଆ ତାର ପୁରୁଣା ପଡୋଶୀ ଶ୍ରୀଲଙ୍କା ସହିତ ମୁକାବିଲା କରିବ। ଏହା ମଧ୍ୟ ଏକ ଘରୋଇ ସିରିଜ ହେବ। ଏହାର ଅର୍ଥ ହେଉଛି 2026 ପାଇଁ ମୋଟ 15ଟି ଓଡିଆଇ ମ୍ୟାଚ୍ ଖେଳାଯିବାର ସ୍ଥିର ହୋଇଛି, ଯେଉଁଥିରେ ନଅଟି ଭାରତୀୟ ମାଟିରେ ଅନୁଷ୍ଠିତ ହେବ। ଏହାର ଅର୍ଥ ହେଉଛି ରୋହିତ ଏବଂ ବିରାଟଙ୍କ ପାଇଁ ସେମାନଙ୍କ ଘରୋଇ ପ୍ରଶଂସକଙ୍କ ସମ୍ମୁଖରେ ରନ୍ ସଂଗ୍ରହ କରିବାର ଏକ ସ୍ପଷ୍ଟ ସୁଯୋଗ। ଏହି ସିରିଜ 2027 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11କୁ ଶେଷ ସ୍ପର୍ଶ ଦେବ। ବନ୍ଧୁଗଣ, ଲୋକମାନେ କୁହନ୍ତି ଯେ ଟି20 ହେଉଛି କ୍ରିକେଟର ଭବିଷ୍ୟତ, କିନ୍ତୁ ମନେ ରଖନ୍ତୁ, ପ୍ରକୃତ ବିଶ୍ୱକପ୍ ହେଉଛି ପ୍ରତି 4 ବର୍ଷରେ ଥରେ ଆସେ। ଏହାର ଆଭା, ଏହାର କ୍ରେଜ୍ ଅନନ୍ୟ। 2026ର ଏହି ସମ୍ପୂର୍ଣ୍ଣ ବର୍ଷ ଏହି ମୂଳ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ପାଇଁ ଉତ୍ସର୍ଗୀକୃତ ହେବ। ଆଇପିଏଲ ପରେ ଆପଣ ସାରା ବିଶ୍ୱରେ ଆମର ଚାମ୍ପିୟନ ମାନଙ୍କୁ ନୀଳ ଜର୍ସି ପିନ୍ଧି କାର୍ଯ୍ୟରେ ଦେଖିବେ। ତେଣୁ ନିଶ୍ୱାସ ଧରନ୍ତୁ, କାରଣ ପ୍ରକୃତ କ୍ରିକେଟ ଝଡ଼ ଆସିବାକୁ ଯାଉଛି। କିନ୍ତୁ ଆପଣମାନେ କଣ ଭାବୁଛନ୍ତି, ରୋହିତ ଏବଂ ବିରାଟ କଣ 2027 ବିଶ୍ୱକପରେ ଖେଳିବେ?
ଏବଂ ଏହି ପାଞ୍ଚଟି ସିରିଜ ମଧ୍ୟରୁ ଆପଣ କେଉଁ ସିରିଜ ପାଇଁ ସବୁଠାରୁ ଅଧିକ ଉତ୍ସାହିତ, ତଳେ ମନ୍ତବ୍ୟରେ ଆମକୁ ଜଣାନ୍ତୁ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଛି, ଭିଡିଓକୁ ଲାଇକ୍ ଏବଂ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।